ଓଡ଼ିଶା ଜଙ୍ଗଲରେ କଳାବାଘ। ଗଣନା ବେଳେ କ୍ୟାମେରାରେ କଏଦ ହୋଇଛି କଳାବାଘ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଓଡ଼ିଶାରେ ବ୍ଲାକ୍ ଟାଇଗରର ଉପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ସ୍ୱତନ୍ତ୍ର ବାଘ ଗଣନା କାର୍ଯ୍ୟକ୍ରମ ଚାଲିଥିବା ବେଳେ କଳାବାଘ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଓଡ଼ିଶାରେ ଚିତ୍ର ଉତ୍ତୋଳିତ ହୋଇଥିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଯଯାତି ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ଯଯାତି, ରାଜ୍ୟ ସରକାରଙ୍କ ଉଦ୍ୟମରେ ଯେତେବେଳେ ରାଜ୍ୟରେ ବାଘ ଗଣନା ଚାଲିଛି, ସେ ସମୟରେ ବ୍ଲାକ୍ ଟାଇଗରର ଉପସ୍ଥିତିକୁ ନେଇକି ବେଶ ଚର୍ଚ୍ଚା।
ଶୁଭଶ୍ରୀ, ଯୋଉ ଚିତ୍ର ଆସୁଛି ନିଶ୍ଚିତ ଭାବରେ ଏକ ଉତ୍ସାହଜନକ ଏବଂ ଆଶାତୀତ ଚିତ୍ର, ଯାହା ଆଶା କରାଯାଉନଥିଲା ତାହା ସେଭଳି ଚିତ୍ର ଆସିଛି। କ୍ୟାମେରା ଟ୍ରାପ୍ ଯୋଉ ଚାଲିଛି, ଏବେ ରାଜ୍ୟ ସରକାର ନିଜସ୍ୱ ବାଘ ଗଣନା କାର୍ଯ୍ୟକ୍ରମ କରୁଛନ୍ତି ବିଭିନ୍ନ ଷ୍ଟାଟିକ ଜରିଆରେ। ତେଣୁ ଇଏ ଯୋଉ କ୍ୟାମେରା ଟ୍ରାପର ଚିତ୍ର ଏବେ ଆସୁଛି ସାମ୍ନାକୁ, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ଆମେ କହିପାରିବା। କାରଣ 1975-76ରେ ପ୍ରଥମେ ଶିମିଳିପାଳରେ କଳାବାଘ ଦେଖିବାକୁ ମିଳିଥିଲା, ତାପରେ ପ୍ରାୟ ବିଲୁପ୍ତ ହେଇଥିଲା। କିନ୍ତୁ ଏବେ ଯଦି କଳାବାଘର ଉପସ୍ଥିତି ଓଡ଼ିଶା ଜଙ୍ଗଲରେ ଦେଖିବାକୁ ମିଳୁଛି, ଯାହା ସୁଶାନ୍ତ ନନ୍ଦ ପିସିସିଏଫ ୱାଇଲ୍ଡ ଲାଇଫ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଆମେ ଉତ୍ସାହଜନକ ବୋଲି କହିପାରିବା। ଆମେ କିଛି ଦିନ ତଳେ ଦେଖିଲେ ମହାରାଷ୍ଟ୍ରରେ ଗୋଟେ ବାଘ ଗଜପତିରେ ଆସିକି ବୁଲୁଛି। ତା ଅର୍ଥ ଏଠି ବାଘଙ୍କ ପାଇଁ ଯୋଉ ଶିକାର ଖାଦ୍ୟ ଦରକାର ଏବଂ ତାଙ୍କ ପାଇଁ ସହବାସ କରିବା ପାଇଁ ଯୋଉ ପରିବେଶ ଦରକାର, ଓଡ଼ିଶା ଧୀରେ ଧୀରେ ବାଘଙ୍କୁ ସୁହୁଛି ବୋଲି ଆମେ କହିପାରିବା। କିନ୍ତୁ ଚିତ୍ର ସ୍ପଷ୍ଟ ଭାବେ କୌଣସି ସୂଚନା ମିଳିନଥିଲେ ମଧ୍ୟ କିନ୍ତୁ ଆଶା କରାଯାଉଛି କେନ୍ଦ୍ରୀୟ ଓଡ଼ିଶାର କୌଣସି ଜଙ୍ଗଲର ଚିତ୍ର ଧୀରେ ଧୀରେ ଆଉ କିଛି ଦିନ ପରେ ଚିତ୍ର ସ୍ପଷ୍ଟ ହବ। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଉତ୍ସାହଜନକ ଚିତ୍ର ଓଡ଼ିଶା ବନ୍ୟଜନ୍ତୁଙ୍କ ପାଇଁ, ଓଡ଼ିଶାର ଜଙ୍ଗଲ ପରିବେଶ ପାଇଁ।
ଯଯାତି, ଇଏ ଗୋଟେ ଭଲ ସୂଚନା ଦେଉଛି, କାହିଁକିନା ଆମେ ଦେଖୁଛେ ରାଜ୍ୟରେ ଯଦି ବ୍ଲାକ୍ ଟାଇଗରର ଉପସ୍ଥିତି ଦେଖିବା ପାଇଁ ମିଳୁଛି, ବୋଧହୁଏ ପରିବେଶ ସେମାନଙ୍କୁ ସୁହଉଛି ବା ଆଗାମୀ ଦିନରେ ଏମାନଙ୍କର ବଂଶ ମଧ୍ୟ ବୃଦ୍ଧି ହେବ, ଏହି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଘ ପାଇଁ ଗୋଟେ ଟାଇଗର ଆଟମୋସ୍ଫିୟର ଓଡ଼ିଶାରେ କ୍ରିଏଟ ହେଇଗଲାଣି। ଆପଣ ଦେଖନ୍ତୁ, ସାତକୋଶିଆ ଅଭୟାରଣ୍ୟ ଏବେ ତିଆରି ହଉଛି, ଶିମିଳିପାଳ ଅଭୟାରଣ୍ୟ ଅଛି, ସେପଟେ କୁଲଡିହା ଅଛି, ଏପଟେ ଡେବ୍ରିଗଡ଼ ମଧ୍ୟ ଅଛି। ତେଣୁ ଧୀରେ ଧୀରେ ବାଘଙ୍କ ପାଇଁ, ବାଘଙ୍କୁ ଦୁଇଟି ଜିନିଷ ମେନ୍ ଦରକାର, ସେମାନଙ୍କ ପାଇଁ କରିଡର ଦରକାର, ତାଙ୍କ ପାଇଁ ଫ୍ୟାମିଲି ବଢେଇବା ପାଇଁ ଆଗକୁ ତାଙ୍କ ପାଇଁ ସହବାସ କରିବା ପାଇଁ ଯୋଉ ଆଟମୋସ୍ଫିୟର ଦରକାର ଏବଂ ଖାଦ୍ୟ ଦରକାର। ଏ ତିନୋଟି ଜିନିଷ ଓଡ଼ିଶାରେ ଏବେ ଧୀରେ ଧୀରେ ପ୍ରଚୁର ମାତ୍ରାରେ ଉପଲବ୍ଧ ହେଲାଣି, ଯୋଉଥିପାଇଁ ବାଘମାନେ ଓଡ଼ିଶା ମୁହାଁ ହେଲେଣି। ତେଣୁ ଇଏ କଳା ବାଘ ଯଦି ଉପସ୍ଥିତି ବାସ୍ତବରେ ଚିତ୍ର ଯାହା କହୁଛି ଯଦି ସୁନିଶ୍ଚିତ କରନ୍ତି ଜଙ୍ଗଲ ବିଭାଗ, ଆଉ କିଛି ଦିନ ପରେ କରିବେ ଲାଗୁଛି, ଯଦି ହେଇଥାଏ ଇଏ ବଡ ଖବର ଆମେ କହିପାରିବା। ବାଘ ବ୍ଲାକ୍ ଟାଇଗରଙ୍କ ବଂଶ ବୃଦ୍ଧି କରିବାର ମଧ୍ୟ ଆଗକୁ ସମ୍ଭାବନା ନିଶ୍ଚିତ ଭାବରେ ବଢିବ।
ନିଶ୍ଚିତ ଭାବରେ ଯଯାତି, ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗଣନା ବେଳେ କ୍ୟାମେରାରେ କଏଦ ହୋଇଛି କଳାବାଘ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିର ଆପଣ ଦେଖିପାରୁଛନ୍ତି। ଓଡ଼ିଶାରେ ବ୍ଲାକ୍ ଟାଇଗର ଉପସ୍ଥିତିକୁ ନେଇକି ଏଣିକି ଚର୍ଚ୍ଚା ବେଶ ବଢ଼ିଲା। ଓଡ଼ିଶା ଜଙ୍ଗଲରେ କଳାବାଘ ଦେଖିବା ପାଇଁ ମିଳିଛି। କେନ୍ଦ୍ରୀୟ ଓଡ଼ିଶାରେ ଚିତ୍ର ଉତ୍ତୋଳିତ ହୋଇଥିବା ସମ୍ଭାବନା ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଯଯାତି।